ମୁଁ ଭୁବନେଶ୍ୱରରେ ଏବେ ଆପଣ ଦେଖିବେ ନାଇଟ୍ ଲାଇଫ୍, ପବ୍ସ ଆଉ ଡିସ୍କୋଜ୍ ବହୁତ ହେଇଯାଇଛି। ମୁଁ ଆଜି ଯାଏଁ ଗୋଟେ ବି ନାଇଟ୍ କ୍ଲବ୍ କି ପବ୍କୁ ଯାଇନି। ମାନେ ଥ୍ରୁ ଆଉଟ୍ ମୁଁ I am 32 years old now. 32 ବର୍ଷ ଭିତରେ ଯେବେଠୁ ଆରମ୍ଭ ହେଇଛି ପବ୍ସ ଆଣ୍ଡ ଅଲ୍, 32 ବର୍ଷ ଭିତରେ ଥରେ ଗୋଟେ ପବ୍କୁ ଯାଇନି। ମାନେ ମୋର ମୋ ୱାଇଫ୍ର ହେଉଛି ବହୁତ ଓଲ୍ଡ ସ୍କୁଲ ଲଭ୍। ମାନେ ମୁଁ 10thରେ ଥିଲି, ସେ ସେଭେନ୍ଥରେ ଥିଲେ, ସେବେଠୁ we started dating. So please, ମାନେ ଆଜିକାଲିକା ୟୁଥ୍ ମାନେ ଜମା ଇନ୍ସପାୟାର ହେବେନି ଏ କଥାରୁ, ପାଠ ପଢ଼ାରେ ମନ ଦେବେ। ଆଣ୍ଡ ମୋର ଯାହା ବି ଫିଲ୍ମସ୍ ସେଇ ଟାଇମ୍ରେ ମୋତେ ଆସିଥିଲା, ମୁଁ ସେଇ ପ୍ରଡ୍ୟୁସର ଡିରେକ୍ଟର ଭାଇମାନଙ୍କୁ ସରି ବି କହିଦେଇଛି କି ମୁଁ ସେଇ ଟାଇମ୍ରେ ଫିଲ୍ମ କରିପାରିବିନି, because was looking after the baby. Me and my wife, ଆମେ ଦୁଇ ଜଣ ବେବିକୁ ଦେଖୁଥିଲୁ। ବେବିର ନାଁ ଦେଇଛୁ ରେହାନ ଆଣ୍ଡ ରେହାନ ରଥ। ତ ସେଇଥିରୁ ଆଣ୍ଡ ତାର ନିକ୍ ନେମ୍ ଆମେ ଦେଇଛୁ ବନି। ତ ବନି ଆମକୁ ଗୋଟେ ବହୁତ କ୍ୟୁଟ୍ ନେମ୍ ଲାଗିଥିଲା। ବହୁତ ବେଶୀ ଫ୍ରେଣ୍ଡ ସର୍କଲ୍ ମେଣ୍ଟେନ୍ କରିବା ପସନ୍ଦ କରେନି, ଟିକେ ରିଜର୍ଭ କାଇଣ୍ଡ ଅଫ୍। ମୁଁ ମାନେ ବହୁତ ଅଧିକା ଲାଗେନି।
କି ବିଲକୁଲ ଲାଗୁନାହାନ୍ତି।
ମାନେ ମୁଁ ବହୁତ, ମାନେ ଯାହା ମୋ ଫେସ୍ରେ ଦେଖାଯାଏ, ମୁଁ ତାଠୁ ବହୁତ ମାନେ ଅପୋଜିଟ୍। ଯଦି ସେ ଫିଲ୍ମଟା ଲୋକଙ୍କ ପାଖେ ପହଞ୍ଚି ପାରୁନି, ଲୋକ ଆସି ସିନେମା ହଲ୍ରେ ଦେଖୁନାହାନ୍ତି କି ସେ ଭଲ ପାଇବା ଦେଉନାହାନ୍ତି, ତାହେଲେ ତାର କୌଣସି ନମ୍ବର୍ସ ବଢ଼େଇକି ଲାଭ ନାହିଁ। ହଁ, ମୋର ବ୍ୟାଙ୍କରେ ବାଲାନ୍ସ ଟିକେ ଅଧିକା ହେଇଯିବ। ଲୋକଙ୍କୁ ମୁଁ ବହୁତ କ୍ୟୁଟ୍ ଚକୋଲେଟି ମେ ବି ଦେଖାଯାଇପାରେ, ବଟ୍ ଆଟ୍ ଟାଇମ୍ସ ମୁଁ ଟିକେ ବେଶୀ ରାଗିଯାଏ, ଟିକେ ଆଗ୍ରେସିଭ୍, ଟିକେ ସର୍ଟ ଟେମ୍ପର୍ଡ। ଯେଉଁମାନେ ମୋ ସହିତ କ୍ଲୋଜ୍, ସେମାନେ ସେଇଟା ଜାଣିଛନ୍ତି।
ଏବେ ନା ମୁଁ ଆସିଲା ବେଳକୁ ବର୍ଷାରେ ପୁରା ଓଦା ହେଇକି ଆସିଲି। ତ ଶ୍ରାବଣ ତ ପଳେଇଲାଣି, କିନ୍ତୁ ମୁଁ ଯାହା ପାଖକୁ ଆସିଛି ସେ ମାନେ ଶ୍ରାବଣୀ ଗୀତ ମାଧ୍ୟମରେ ଏତେ ପପୁଲାର ହେଇସାରିଛନ୍ତି, ତ ମୋତେ ଲାଗିଲା ମୁଁ ତାଙ୍କ ପାଖକୁ ଆସିଲି ବୋଲି ବର୍ଷା ଏତେ ଜୋରରେ ହେଲା ଆଉ ମୁଁ ପୁରା ଓଦା ହେଇଯାଇଛି। ପୁରା ତ ଓଦା ହେଇନି, କିନ୍ତୁ ହାଲକା ଓଦା ହେଇଯାଇଛି। ତ ଆପଣ ଗେସ୍ କରୁଥିବେ ଏବେ ମୋର ଗେଷ୍ଟ କିଏ ଅଛନ୍ତି ଆଉ ମୁଁ କାହା ପାଖକୁ ଆସିଛି। ତ ସେ ଆଉ କେହି ନୁହନ୍ତି, ଅଲିଉଡର ଯିଏ ଚକୋଲେଟ୍ ହିରୋ ନାଁରେ ପୁରା ପୁରା ଫୁଲ୍ ପରିଚିତ ହେଇସାରିଛନ୍ତି, ସିଏ ହେଉଛନ୍ତି ଅଭିଷେକ ରଥ। ଚାଲନ୍ତୁ ତାଙ୍କୁ ମୁଁ welcome କରିବା ଆମ ଶୋକୁ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୁଁ ଭଲ ଅଛି, ତମେ କେମିତି ଅଛ?
ଏକଦମ ବଢିଆ ଅଛି। ଆଉ କେମିତି ଏବେ କ'ଣ ଚାଲିଛି ନୂଆ ଲାଇଫ୍?
ଫ୍ରାଙ୍କଲି, ମାନେ ରିସେଣ୍ଟଲି ମୋର ଜାନୁଆରୀ ମାସରେ ଆମର ଗୋଟେ, ମୁଁ ଆଉ ମୋ wife, we are blessed with a son. ଆମର ଗୋଟେ ବେବି ବୟ ହେଇଛି। ତ ସେଇଥିପାଇଁ ତାପରେ ମୁଁ କହିବି ଲାଇଫ୍ ବହୁତ ଚେଞ୍ଜ ହେଇଛି। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ମୋତେ ସବୁଠୁ ଟଫ୍ ଲାଗୁଥିଲା କି କ୍ଲାସ୍ 10ଟା ବହୁତ ଟଫ୍। ଯେତେବେଳେ କ୍ଲାସ୍ 10 ପାସ୍ କଲି, ମୋର 12th ଆସିଗଲା। ସେତେବେଳେ ମୋତେ ଲାଗିଲା 12th science ନେଇଛି, ବହୁତ ଟଫ୍। ତାପରେ ଇଞ୍ଜିନିୟରିଂ କଲି, ଇଞ୍ଜିନିୟରିଂ ଲାଗିଲା ମୋତେ ଟଫ୍। ତାପରେ ମୁଁ MBA କଲି, ସେଟା ବି ମୋତେ ଟଫ୍ ଲାଗିଲା। ତାପରେ ଆକ୍ଟିଂ ଲାଇଫ୍ ଷ୍ଟାର୍ଟ କଲି, ଏଥିରେ ବହୁତ ଷ୍ଟ୍ରଗଲ୍ ଥାଏ ଇନିସିଆଲି। ମାନେ ଇନିସିଆଲି କ'ଣ, ଷ୍ଟ୍ରଗଲ୍ ସବୁବେଳେ ଚାଲିଥାଏ, ଏବେ ବି ଚାଲିଛି। ତ ଷ୍ଟ୍ରଗଲ୍ ଯେତେବେଳେ କରିବା ପରେ ସେଟା ମୋତେ ଲାଗିଲା ବହୁତ ଟଫ୍। ବଟ୍ ତାଠୁ ଅଧିକା ଟଫ୍ ମୁଁ କହିବି ହେଉଛି ବିଙ୍ଗ ଅ ପେରେଣ୍ଟ, କାହିଁକିନା ଆଣ୍ଡ ମାନେ ଯେହେତୁ ମୁଁ ଆଉ ମୋ ୱାଇଫ୍ ମୋଷ୍ଟଲି ବହୁତ ଜିନିଷ ଏକଲା ହ୍ୟାଣ୍ଡେଲ୍ କରୁଛୁ, so initial few days, ଯେତେବେଳେ ନୂଆ ଗୋଟେ ବେବି ଜନ୍ମ ହୁଏ, ସେ ଦିନ ରାତି ଟାଇମ୍ ଜାଣିପାରେନି। ତ ସେ ବେଶୀ ରାତିରେ ଆକ୍ଟିଭ୍ ଥିଲା, ବେଶୀ ଦିନରେ ଶୋଉଥିଲା। ତ ଆଣ୍ଡ ଆମ ସ୍ଲିପ୍ ସାଇକେଲ ପୁରା ଖରାପ ହେଇଯାଇଥିଲା। ଆଣ୍ଡ ଆମ ପାଇଁ ଫର୍ଷ୍ଟ ଟାଇମ୍ ନୂଆ ଏକ୍ସପିରିଏନ୍ସ। ତ ସେଇ ଟାଇମ୍ଟା ବହୁତ ମାନେ ଗୋଟେ ଟଫ୍ ଫେଜ୍ ଥିଲା। ବଟ୍ ମାନେ ତୁମ ନିଜ ବେବିକୁ ଯେତେବେଳେ ଦେଖି ସେତେବେଳେ ତୁମ ସ୍ମାଇଲ୍ କରେ, ତ that is a very different feeling. ତ ସେଇଥିପାଇଁ ସେଇ ଫ୍ୟୁ ମନ୍ଥସ୍ ବହୁତ ଟଫ୍ ଥିଲା। ଆଣ୍ଡ ମୋର ଯାହା ବି ଫିଲ୍ମସ୍ ସେଇ ଟାଇମ୍ରେ ମୋତେ ଆସିଥିଲା, ମୁଁ ସେଇ ପ୍ରଡ୍ୟୁସର ଡିରେକ୍ଟର ଭାଇମାନଙ୍କୁ ସରି ବି କହିଦେଇଛି କି ମୁଁ ସେଇ ଟାଇମ୍ରେ ଫିଲ୍ମ କରିପାରିବିନି, because was looking after the baby. Me and my wife, ଆମେ ଦୁଇ ଜଣ ବେବିକୁ ଦେଖୁଥିଲୁ। And but now I'm again, like, baby is now 7.5 months old, so back to work.
ତ ଅଭିଷେକ କେମିତି ମ୍ୟାନେଜ କରୁଛନ୍ତି ବେବି ସହିତ ଆଉ ତାଙ୍କ ନିଜ କାମ ସହିତ କେମିତି ମ୍ୟାନେଜ କରିପାରୁଛନ୍ତି?
ଫ୍ରାଙ୍କଲି, ଏବେ ଯାଇ ତ ମ୍ୟାନେଜ୍ କରିବା ଆରମ୍ଭ କରିନି। I start shooting very soon, but ସେବେ ଯାଇ ମାନେ କ'ଣ କହିଲେ, ବହୁତ ଟଫ୍ ଥିଲା। ମୁଁ ଯେମିତି କହିଲି, ମୁଁ ଦୁଇଟାକୁ ତିନିଟା ପ୍ରୋଜେକ୍ଟ ଛାଡ଼ି ଦେଇଥିଲି। And thankfully last year 2023, by 2023 end we have shot a very good big project, ଯେଉଁଟାକି ଗୋଟେ ଲେଜେଣ୍ଡାରୀ ଲୋକଙ୍କର ବାୟୋପିକ୍ ଯେଉଁଟା।
ଜାଣିପାରୁ କିଏ ସେ?
ସେଇଟା ଆମେ ରିଭିଲ୍ କରିପାରିବୁନି, but I guess by post October, November ଲୋକମାନେ ଜାଣିପାରିବେ। ଆଣ୍ଡ ମୁଁ ଗୋଟେ ଜିନିଷ କହିବି କି ଆପଣ ଦେଖିଥିବେ ମୁଁ ଗୋଟେ ଗୋଟେ ଇଂଲିଶ ୱାର୍ଡ଼ କହିଦେଉଛି ମଝିରେ, ବଟ୍ ସେଇଟା ମୋର ଅଭ୍ୟାସ। ଆଣ୍ଡ ସେଇଟା ମୋତେ ଆପଣ ଭାବିବେନି କି ମୁଁ ଏକ୍ଜାଜରେଟ୍ କରି ଷ୍ଟାଇଲ୍ ମାରିକି କହୁଛି। ନା, ଏଇଟା ମୋର ବଟ୍ ଇନ୍ ଜେନେରାଲ ଟକ୍ରେ ମୋର ଅଭ୍ୟାସ ଏଇଟା, ମୁଁ ସେମିତି କଥା କହେ। ଆଣ୍ଡ ହଁ, ସେଇଟା ଗୋଟେ ବାୟୋପିକ୍ ଆମେ କରୁଛୁ ଜଣେ ଲେଜେଣ୍ଡାରୀ ଲୋକଙ୍କର। I am very sure କି ଯେମିତି ବି ଲୋକ ମୋତେ ଆଜି ଯାଏଁ ଦେଖିଛନ୍ତି, it is very different. And ତା ଛଡ଼ା ସେଇଥିରେ ମୁଁ ଏତିକି କହିପାରିବି କି ମୁଁ ଯେଉଁ ପ୍ୟାଟର୍ନ ଆକ୍ଟିଂ କରେ, ଏଇଟା ମୋର ପ୍ୟାଟର୍ନ, ମୋର କମ୍ଫର୍ଟ ଜୋନ୍ଠୁ ବହୁତ ଅଲଗା ଏ କ୍ୟାରେକ୍ଟରଟା ଯେଉଁଟା ମୁଁ ପ୍ଲେ କରୁଛି। And very excited for that film. ମାନେ ମୁଁ ତ କହିବି, ଟିଲ୍ ଡେଟ୍ ମୁଁ ଏବେ 16-17ଟା ଫିଲ୍ମ କରିସାରିଛି, this will be my dream project.
କାହିଁକିନା ସବୁବେଳେ ତ ଅଭିଷେକକୁ ଆମେ ଦେଖିଛୁ ଗୋଟେ ଚକୋଲେଟ୍ କ୍ୟାରେକ୍ଟରକୁ ନେଇକି, ତ ଏପାଳି ମାନେ ଏମିତି କିଛି ସୁରାଗ ଦେଇପାରିବେ କେମିତି କ୍ୟାରେକ୍ଟର ହେଇଛି?
କ୍ୟାରେକ୍ଟର ହେଉଛି ବହୁତ ବୋଲ୍ଡ ଆଉ ଆଗ୍ରେସିଭ୍, ବୋଲ୍ଡ। ମାନେ ମୁଁ ଏହା କହିପାରିବି କି ଆଜିକା ଡେଟ୍ରେ ଆପଣ ଦେଖିଥିବେ କି ଓଡ଼ିଶା ଯାହା ବି ଅଛି, ଓଡ଼ିଶା ପ୍ରତି ଅବଦାନ ତାଙ୍କର ଅତୁଳନୀୟ, ମାନେ ସେଭଳିଆ ଅବଦାନ କେହି କରିନାହାନ୍ତି। ଆଣ୍ଡ ଯେକୌଣସି ଡେଭଲପମେଣ୍ଟ ବି ଆଜି ଓଡ଼ିଶାରେ ରିସେଣ୍ଟଲି ମଡ଼ର୍ଣ୍ଣ ଟାଇମ୍ସରେ ବି ହେଇଛି, ତା ପଛରେ ବି few years down the line ତାଙ୍କର ହିଁ ହାତ ଥିଲା। ତ ମୁଁ ବେଶୀ କିଛି କହିପାରିବିନି, not allowed to, but definitely very excited for that project. And ମୁଁ ଯାହା ଯେମିତି ଆପଣ କହିଲେ କି chocolate hero, romantic films, dancing, peppy numbers, all that, ତାଠୁ ବହୁତ ଅଲଗା ଏଇ ଫିଲ୍ମରେ। ନା ସେଇଭଳିଆ ରୋମାଣ୍ଟିକ୍ କୌଣସି ଗୀତ ଅଛି। It's a biopic, ବହୁତ ପ୍ରାକ୍ଟିକାଲ ଜିନିଷ ଲେଖା ହେଇଛି। ଆଣ୍ଡ ଯାହା ମୋ comfort zone of acting and ମୋ କମ୍ଫର୍ଟ ଜୋନ୍ ମୁଁ ପୁରା ବାହାରିକି ଏଇ ଫିଲ୍ମରେ ଆକ୍ଟିଂ କରିବାକୁ ଚେଷ୍ଟା କରିଛି। ହୋପଫୁଲି ମୁଁ ସେ କ୍ୟାରେକ୍ଟରକୁ 100% ଜଷ୍ଟିସ୍ ନ ଦେଲେ ବି ଆଟଲିଷ୍ଟ 95% ଜଷ୍ଟିସ୍ ଦେଇପାରିଛି ବୋଲି ମୁଁ ଭାବୁଛି।
କାହିଁକିନା ବହୁତ ଦିନ ହେଲାଣି ଲୋକ ଅଭିଷେକକୁ ଦେଖି ନାହାନ୍ତି ଆମର ସ୍କ୍ରିନରେ, ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି ବୋଧେ।
ଡେଫିନେଟଲି। ଲାଷ୍ଟ ଫିଲ୍ମ ଆମର 2023ରେ ଆସିଥିଲା ମାମା ୱେଡ୍ସ ପାପା। ଆଣ୍ଡ ଗୋଟେ ଗୁଡ୍ ନ୍ୟୁଜ୍ ମାମା ୱେଡ୍ସ ପାପାକୁ ନେଇକି କି ସେଇଟା ଏବେ ହିନ୍ଦୀରେ we have dubbed it, ତ ହିନ୍ଦୀରେ ଡବିଂ ହେଇଛି। ସୋ ସେଇଟା ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ବହୁତ ଜଲ୍ଦି ଆସୁଛି, ଯେଉଁଟାକି ୱାର୍ଲଡ ୱାଇଡ୍ ଲୋକ ଦେଖିପାରିବେ। ସୋ ମାନେ ଯେଉଁ ଲୋକମାନେ ଓଡ଼ିଶା ବାହାରେ ବି ଅଛନ୍ତି, ଇଣ୍ଡିଆ ବାହାରେ ବି ଅଛନ୍ତି, ସେମାନେ ମଧ୍ୟ ସେ ଫିଲ୍ମଟା ଦେଖିପାରିବେ। So that's good news about Mama Weds Papa. And ଯେମିତି ମୁଁ କହିଲି, ବାୟୋପିକ୍ is ready. ମୁଁ ରିସେଣ୍ଟଲି ଯାଇଥିଲି କାଲକାଟା ସୁଟ୍ କରିବାକୁ ଗୋଟେ Bengali film, and that Bengali film ବି ମୋର ଗୋଟେ ବହୁତ ଅଲଗା କ୍ୟାରେକ୍ଟର ଥିଲା। ଫ୍ରାଙ୍କଲି ମୁଁ କହିବି କି ରିସେଣ୍ଟ ଟାଇମ୍ସରେ ମୁଁ ବହୁତ ଏକ୍ସପେରିମେଣ୍ଟ କରିଛି ନିଜ ଲୁକ୍ ସହିତ, ନିଜ କ୍ୟାରେକ୍ଟର ସହିତ, ଯେଉଁଟା ମୁଁ ପ୍ଲେ କରି ଆସିଛି ଟିଲ୍ ଡେଟ୍, ତାଠୁ ବହୁତ ଅଲଗା। I mean, Bengali film ଯେଉଁଟା ସୁଟ୍ କରିଛି, ସେଇଥିରେ ମୁଁ ଗୋଟେ ଡ୍ରଗ୍ ଆଡିକ୍ଟ ଆଥଲିଟ୍ର କ୍ୟାରେକ୍ଟର କରିଛି।
ମାନେ ଅଭିଷେକ ଆକ୍ଚୁଆଲି ଡ୍ରଗ୍ ଆଡିକ୍ଟ ନା ନାହିଁ?
ବିଲକୁଲ ନୁହଁ। ମାନେ ମୁଁ ବିଲକୁଲ ଡ୍ରଗ୍ ଆଡିକ୍ଟ ନୁହଁ। ମାନେ ମୁଁ always, I say always no to drugs. କେବେ ବି ନାହିଁ, କୌଣସି ପ୍ରକାର ମୁଁ କେବେ ନା କେବେ ଡ୍ରଗ୍ ପ୍ରମୋଟ୍ କରିଛି ନା କେବେ କରିବି।
ଭାଉଜ ଡକ୍ଟର ନା, ସେଥିପାଇଁ ତ ସେ ପୁରା ଷ୍ଟ୍ରିକ୍ଟ ଥିବେ, ନାଇଁ ନାଇଁ, ବିଲକୁଲ ନାହିଁ।
ଖାଲି ତା ଡକ୍ଟର କଥା ନୁହଁ, ମୁଁ ସେଇଟା ପର୍ସନାଲି ଫିଲ୍ କରେ କି ଡ୍ରଗ୍ସ ଲାଇଫକୁ ରୁନ୍ କରିଦିଏ କମ୍ପ୍ଲିଟଲି। ତ ସେଇଥିପାଇଁ ମୁଁ ଫିଲ୍ ମାନେ ଯେଉଁ କ୍ୟାରେକ୍ଟରଟା କରିଛି ଏବେ କାଲକାଟାରେ ଯାଇକି, ସେଇଟା ହେଉଛି ଗୋଟେ ବେଙ୍ଗଲୀ ଫିଲ୍ମ, ଯେଉଁଟାକି ସେମାନେ ମଧ୍ୟ ଆଣ୍ଟି ଡ୍ରଗ୍ କ୍ୟାମ୍ପେନ୍ ସହିତ ୱାର୍ଲଡ ୱାଇଡ୍ ଟାଇ ଅପ୍ କରୁଛନ୍ତି। ସୋ ମଲ୍ଟି ଲାଙ୍ଗୁଏଜ ସେଇ ଫିଲ୍ମଟା ବି ଆସିବ, ଯେଉଁଟାକି ବି ଲୋକ ମୋଷ୍ଟଲି ୱାର୍ଲଡ ୱାଇଡ୍ ଦେଖିପାରିବେ। ତ ସେଇଥିରେ ବି ବହୁତ ଅଲଗା କ୍ୟାରେକ୍ଟର ଥିଲା ଆଣ୍ଡ ମାନେ not romantic film, not peppy numbers, family drama, ବିଲକୁଲ ନାହିଁ, ଭେରି ପ୍ରାକ୍ଟିକାଲ ଫିଲ୍ମ। ସୋ ଏଇଭଳିଆ କ୍ୟାରେକ୍ଟର୍ସ ମୁଁ କରିକି ଆସିଲା ପରେ ମୁଁ ବି ଚାହୁଁଛି କି ମାନେ ମୁଁ ଏକ୍ସାଇଟେଡ୍ ଅଛି ସେ ଫିଲ୍ମଟା କେତେବେଳେ ଲୋକଙ୍କ ପାଖକୁ ଆସିବ, ତା ଲୋକଙ୍କର ପଏଣ୍ଟ ଅଫ୍ ଭ୍ୟୁ ମୋ ପ୍ରତି ଗୋଟେ ବଦଳିବ କି Abhishek is not always a chocolate hero. And secondly, maybe different directors can now think କି ମୋତେ ସେମାନେ ଅଲଗା କ୍ୟାରେକ୍ଟର ବି ନେଇକି ପ୍ରେଜେଣ୍ଟ କରିପାରିବେ, not always romantic and family drama films.
ବହୁତ ସାରା ଇଣ୍ଟରଭ୍ୟୁରେ ମୁଁ ନିଜେ ଦେଖିଛି ଯେ ଅଭିଷେକ ନିଜେ କହିଛନ୍ତି ସେ ବହୁତ ଆଗ୍ରେସିଭ ଆଉ ବହୁତ ମାନେ ନଟି ଟାଇପର। ତ ମୋତେ ଲାଗୁଛି ଯୋଉ ମୁଭିଟା ଏବେ ତାଙ୍କର ବାୟୋପିକ୍ ଆସୁଛି, ତ ସେଇଥିରେ କିଛି ତାଙ୍କର ଓନ୍ ନେଚର ଆସିଛି କି?
ମାନେ ମୁଁ ତ ମାନେ ଯାହାର ବାୟୋପିକ୍ ପ୍ଲେ କରୁଛି, ମୁଁ ତାଙ୍କ ସହିତ ନିଜକୁ 1% ବି କମ୍ପେୟାର କରିପାରିବି ନାହିଁ, କାହିଁକିନା ସିଏ ଯେଉଁ ଲେଭେଲର, ମାନେ କ୍ୟାରେକ୍ଟରଟା ଯେଉଁ ଲେଭେଲର, ସିଏ ଯେଉଁ ଲେଭେଲର ଲୋକ, ତ ମୁଁ I କାଣ୍ଟ କମ୍ପେୟାର ମାଇ ସେଲ୍ଫ। ବଟ୍ ହଁ, ଏତିକି କହିପାରିବି କି ଛୋଟ ଛୋଟ ଇନଷ୍ଟାନ୍ସେସରେ ମୋର ମୁଁ ଆଟ୍ ଟାଇମ୍ସ ବହୁତ ଆଗ୍ରେସିଭ୍। ଲୋକଙ୍କୁ ମୁଁ ବହୁତ କ୍ୟୁଟ୍ ଚକୋଲେଟି ମେ ବି ଦେଖାଯାଇପାରେ, ବଟ୍ ଆଟ୍ ଟାଇମ୍ସ ମୁଁ ଟିକେ ବେଶୀ ରାଗିଯାଏ, ଟିକେ ଆଗ୍ରେସିଭ୍, ଟିକେ ସର୍ଟ ଟେମ୍ପର୍ଡ। ଯେଉଁମାନେ ମୋ ସହିତ କ୍ଲୋଜ୍ ସେମାନେ ସେଇଟା ଜାଣିଛନ୍ତି। ବଟ୍ ହଁ, ମେ ବି ଆଟ୍ ଟାଇମ୍ସ କିଛି ମାନେ ସିନ୍ସରେ ମୋର ସେଇଭଳିଆ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରିପାରିଛି ଯେଉଁଟା ମୁଁ ରିଅଲ୍ ଲାଇଫ୍ରେ, ବଟ୍ ବହୁତ ଅଲଗା ଫିଲ୍ମ, ମାନେ ବହୁତ ଅଲଗା ମୋର କ୍ୟାରେକ୍ଟରକୁ ମୁଁ ପ୍ରେଜେଣ୍ଟ କରିଛି, ନିଜକୁ ବହୁତ ଅଲଗା ଭାବରେ ପ୍ରେଜେଣ୍ଟ କରିଛି।
ଅଭିଷେକ ତାଙ୍କ ଆଙ୍ଗର କଣ୍ଟ୍ରୋଲ କେମିତି କଲେ?
ୱିଥ୍ ଟାଇମ୍। ମାନେ ମୁଁ କହୁଛି, ଯେତେବେଳେ ମୁଁ କଲେଜ ଡେଜ୍ରେ ଥିଲି, ସେତେବେଳେ ଆଙ୍ଗର କଣ୍ଟ୍ରୋଲ, ଆଙ୍ଗର ବହୁତ ଥିଲା ଆଣ୍ଡ ସେଇଟା ମୁଁ ଲାଗେନି, ବଟ୍ ସେତେବେଳେ ମୁଁ କଣ୍ଟ୍ରୋଲ କରିପାରେନି। ବହୁତ ମାନେ ଏମିତି ଜିନିଷ ହେଇଛି ଯେଉଁଥିରେ କି ମୋତେ ବହୁତ ପରେ ସେଇଟା ଆଫେକ୍ଟ କରିଛି। ବହୁତ ସେଲ୍ଫ ଡିଷ୍ଟ୍ରାକ୍ସନ୍ ହେଇଛି, ମାନେ ନିଜ ସାଙ୍ଗଙ୍କୁ କିଛି ହରେଇ ଦେଇଛି, ନିଜ ଲୋକଙ୍କୁ କିଛି ହରେଇ ଦେଇଛି, ମାନେ ତାଙ୍କ ସହିତ ମାନେ ତୁତୁ ମେମେ ହେଇଯାଇଛି ଜୋରସୋର। ତ ସେଇଟା ମୁଁ ଆସ୍ତେ ଆସ୍ତେ ୱିଥ୍ ଟାଇମ୍ ରିଏଲାଇଜ୍ କରିଛି କି ମାନେ ଆଙ୍ଗର ମ୍ୟାନେଜମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଯେଉଁ ଲୋକ ନିଜ ଆଙ୍ଗରକୁ ମ୍ୟାନେଜ୍ ନ କରିପାରିଲା, ସେ ଲାଇଫ୍ରେ କେବେ ଗ୍ରୋ କରିପାରିବନି। ସୋ ମୁଁ ପୁରା ତ ଏବେ ଯାଏଁ ମ୍ୟାନେଜ୍ କରିପାରିନି, ବଟ୍ ଚେଷ୍ଟା କରୁଛି ଯେତେ ମ୍ୟାକ୍ସିମମ୍ ମୋର ଆଙ୍ଗର ଜିନିଷଟାକୁ କଣ୍ଟ୍ରୋଲ କରିବାକୁ।
ଅଭିଷେକ ଯୋଉ ପାପା ହେଇସାରିଲା ପରେ ତାଙ୍କ ବେବିଙ୍କ ନାଁ କଣ ଦେଇଛନ୍ତି?
ବେବିର ନାଁ ଦେଇଛୁ ରେହାନ ଆଣ୍ଡ ରେହାନ ରଥ। ତ ସେଇଥିରୁ ଆଣ୍ଡ ତାର ନିକନେମ୍ ଆମେ ଦେଇଛୁ ବନି। ତ ବନି ଆମକୁ ଗୋଟେ ବହୁତ କ୍ୟୁଟ୍ ନେମ୍ ଲାଗିଥିଲା। ତ ଆଣ୍ଡ ତା ଛଡ଼ା ରେହାନ ଯେଉଁ ନେମ୍ଟା ଆମେ ଏଇଟା ମାନେ ମୋର ମୋ ୱାଇଫ୍ର ହେଉଛି ବହୁତ ଓଲ୍ଡ ସ୍କୁଲ ଲଭ୍। ମାନେ ମୁଁ 10thରେ ଥିଲି, ସେ ସେଭେନ୍ଥରେ ଥିଲେ, ସେବେଠୁ we started dating. So please, ମାନେ ଆଜିକାଲିକା ୟୁଥ୍ ମାନେ ଜମା ଇନ୍ସପାୟାର ହେବେନି ଏ କଥାରୁ, ପାଠ ପଢ଼ାରେ ମନ ଦେବେ। ବଟ୍ ଆମେ ସେବେଠୁ ଯେତେବେଳେ ଆମେ କଲେଜ ଲେଭେଲକୁ ଆସିଗଲୁ, ସେତେବେଳକୁ ଆମେ ଡିସାଇଡ଼୍ କରିଥିଲୁ କି ଆମର ଯଦି ଗୋଟେ କେବେ ବେବି ବୟ ହେଲା, ୱିଲ୍ ତା ନାଁ ରେହାନ ରଖିବୁ, ଯଦି ତ ଆଗରୁ ଥିଲା ବେବି ଗର୍ଲ ହେଲେ ତା ନାଁ ସୋଫି ରଖିବୁ ବୋଲି। ତ 15 ବର୍ଷ ତଳେ ଆମେ ଡିସାଇଡ଼୍ କରିଥିଲୁ ରେହାନ ଦେବୁ ବୋଲି, and it's baby boy, so Rehan.
ତ ଏତେ କ୍ୟୁଟନେସ୍ ଅଛି ମାନେ ଫେସ୍ରେ, ଏବେ ବି ପୁରା ୟଙ୍ଗ ଅଛନ୍ତି, ପାପା ଭଳିଆ ବିଲକୁଲ ଲାଗୁନାହାନ୍ତି, ଲାଗୁଛନ୍ତି କଲେଜ ଗୋଇଂ। ତ ଯେତେବେଳେ ବେବି ପାଇଁ ପୁରା ରାତି ଅନିଦ୍ରା ହେଇଛନ୍ତି ଅଭିଷେକ, ତ କେମିତି କ'ଣ, ମାନେ କେମିତି ଆପଣଙ୍କ ସିକ୍ରେଟଟା କେମିତି? ରାତି ଅନିଦ୍ରା ହେଲା ପରେ, ବେବିକୁ ଏତେ ଟାଇମ୍ ଦେଲା ପରେ, ଏତେ ଷ୍ଟ୍ରେସ୍ ନେଲା ପରେ, ଏତେ ମେଣ୍ଟେନ୍ କେମିତି?
ମୁଁ ଦୁଇଟା ବେସିକ୍ ଜିନିଷ ମୋର ସବୁବେଳେ ମେଣ୍ଟେନ୍ କରିବାକୁ ଚେଷ୍ଟା କରେ। ଗୋଟେ ହେଉଛି ମୋ ଡାଏଟ୍, ଗୋଟେ ହେଉଛି ମୋ ଜିମ୍ ୱାର୍କଆଉଟ୍। ତ ସେଇଟା ମୁଁ ଫିଲ୍ କରେ କି ଲଙ୍ଗ ରନ୍ରେ ଯଦି ଆପଣଙ୍କର ଡାଏଟ୍ ଠିକ୍ ଅଛି, ଖାଇବା ଯେତେ କଣ୍ଟ୍ରୋଲ କରିପାରିବେ, ସେ ୱାନ୍ ଲାଇଫ୍, ବାହାରୁ ବି ଖାଇବା ଦରକାର, ଏନ୍ଜୟ କରିବା ଦରକାର। ଏମିତି ନାହିଁ କି ସବୁବେଳେ ଆମେ କଣ୍ଟ୍ରୋଲ କରି ରହିବୁ ଡାଏଟ୍, ବଟ୍ ଯେତେ ତାକୁ ପଲିସ୍ କରିବାର ଚେଷ୍ଟା କରିପାରିବେ କି ଯେତେ ମାନେ oily foods, high calorie foods, ବାହାର ଖାଇବା ଯେତେ ଆଭଏଡ଼ କରି ଘରେ ଯେତେ ଖାଇପାରିବେ। And secondly, workout. Workout is very important, କାରଣ ମୁଁ କହୁଛି ଯେତେବେଳେ କରୋନା ଟାଇମ୍ରେ ୱାର୍କଆଉଟ୍ ମୋର କମ୍ପ୍ଲିଟଲି ବନ୍ଦ ହେଇଥିଲା, ଜିମ୍ ବନ୍ଦ ହେଇଥିଲା, ସବୁଆଡ଼େ ସଟ୍ଡାଉନ୍ ହେଇଥିଲା, ସେଇ ସମୟରେ ମୁଁ ୱାର୍କଆଉଟ୍ କରୁନଥିଲି। ଆଣ୍ଡ ମୁଁ ଫିଜିକାଲି ଫିଲ୍ କରିପାରୁଥିଲି କି ଛୋଟ ଛୋଟ ଜିନିଷରେ ମୋ ଦେହ ଖରାପ ହେଉଥିଲା, ମାନେ ଟିକେ ଜିନିଷରେ ମୋତେ ଥଣ୍ଡା ହେଇଯାଉଥିଲା, ଟିକେ ଜିନିଷରେ ମୋତେ ଜ୍ୱର ହେଇଯାଉଥିଲା। ତ ସେ ଇମ୍ୟୁନିଟି ଲେଭେଲଟା ମେଣ୍ଟେନ୍ କରିବାକୁ ସବୁବେଳେ ମୁଁ ଚେଷ୍ଟା କରେ କି ୱାର୍କଆଉଟ୍ଟା ରେଗୁଲାରଲି କରିବି। ବଟ୍ ସୁଟିଂସ୍ ବେଳେ ବହୁତ ହେକ୍ଟିକ୍ ଥାଏ, ମାନେ କାହିଁକିନା ସୁଟିଂରେ ଆମର ଗୋଟେ କଲ୍ ଟାଇମ୍ ଥାଏ, ତ କଲ୍ ଟାଇମ୍ରେ ଆମକୁ ଯାଇ ପହଞ୍ଚିବାକୁ ପଡ଼େ, ବଟ୍ ପ୍ୟାକଅପ୍ ଟାଇମ୍ ନଥାଏ। ତ ଏମିତି ହୁଏ କି ସୁଟିଂ ଆମେ ସକାଳ 6ରୁ ବି ଯାଇକି ନେକ୍ସଟ ଦିନ ସକାଳ 6ରେ ଫେରୁଛୁ, ପୁଣି 4 ଘଣ୍ଟା ଶୋଇକି ଯାଇକି ସୁଟ୍ କରୁଛୁ। ତ ଏଇଟା ବି କହିପାରିବି କି କମ୍ପାରିଟିଭଲି ଯେହେତୁ ବଲିଉଡ଼ ଫିଲ୍ମସରୁ ଓଡ଼ିଆ ଫିଲ୍ମସ୍, ରିଜିଓନାଲ ଫିଲ୍ମସର ବଜେଟ୍ ସେଇ ଲେଭେଲର ନୁହଁ, ତ ଆମକୁ ବଲିଉଡ଼ ହିରୋସ୍ଙ୍କଠୁ ମେ ବି 10 ଟାଇମ୍ସ ଅଧିକା ପରିଶ୍ରମ କରିବାକୁ ପଡ଼େ, because Bollywood heroes ସେମାନେ ସନ୍ଧ୍ୟା 6 ଯାଇ ସୁଟ୍ କରିବେ and they're done, next day ସେମାନେ ସୁଟ୍ କରିବେ। ତାଙ୍କର ବହୁତ ଲମ୍ବା ସ୍କେଡ୍ୟୁଲ୍ ଥାଏ। ବଟ୍ ଆମର ଯେହେତୁ ବଜେଟ୍ କନଷ୍ଟ୍ରେନ୍ସ ବି ଥାଏ କି ଏତିକି ବଜେଟ୍ରେ ଏତିକି ଦିନରେ ଆମକୁ ଫିଲ୍ମ ସାରିବାର ଅଛି, ତ ସେଇ ରେସ୍ପେକ୍ଟରେ ଆମକୁ ବହୁତ ଅଧିକା ପରିଶ୍ରମ କରେ। ଏମିତି ହୁଏ କି 3 ଦିନ, 4 ଦିନ, 5 ଦିନ ରାତି ଅନିଦ୍ରା ହେଇ ସୁଟ୍ କରିଥିବୁ, ପୁଣି ଦିନ ସାରା ସୁଟ୍ କରିଥିବୁ, ପୁଣି ରାତି ସାରା ସୁଟ୍ କରିଥିବୁ। So it's a very tough job.
ଅଭିଷେକର real character କେମିତି ଆଉ ମାନେ ରିଲ୍ଟା ତ ଆମେ ଦେଖୁଛେ, ରିଏଲଟା କେମିତି?
ରିଅଲ୍ ମାନେ ଆପଣ ରିଲ୍ରେ ଯାହା ଦେଖୁଥିବେ, ମୁଁ ବହୁତ ହ୍ୟାପି ଗୋ ଲକି, ମାନେ ବହୁତ ମାନେ ଲାଉଡ୍, ଖୁସି ଏସବୁ। ବଟ୍ ରିଲ୍ରେ ମୁଁ ବହୁତ ମାନେ ସର୍ଟେଡ୍, ମାନେ ମୁଁ ବହୁତ ଅଧିକା ବାହାରେ ବୁଲିବାକୁ ପସନ୍ଦ କରେନି, ବହୁତ ବେଶୀ ଫ୍ରେଣ୍ଡ ସର୍କଲ୍ ମେଣ୍ଟେନ୍ କରିବା ପସନ୍ଦ କରେନି, ଟିକେ ରିଜର୍ଭ କାଇଣ୍ଡ ଅଫ୍ ମୁଁ, ମାନେ ବହୁତ ଅଧିକା।
ଯୋଉଟାକି ବିଲକୁଲ ଲାଗୁନାହାନ୍ତି।
ଲାଗେନି। ମାନେ ମୁଁ ବହୁତ, ମାନେ ଯାହା ମୋ ଫେସ୍ରେ ଦେଖାଯାଏ, ମୁଁ ତାଠୁ ବହୁତ ମାନେ ଅପୋଜିଟ୍। ମୁଁ ଟିକେ ରିଜର୍ଭ ରହିବାକୁ ପସନ୍ଦ କରେ, ବହୁତ ଅଧିକା ବାହାରେ ହ୍ୟାଙ୍ଗ ଆଉଟ୍ କରିବାକୁ ଭଲ ପାଏନି। ମୋଷ୍ଟ ଅଫ୍ the time ମୋତେ କ୍ୱାଲିଟି ଟାଇମ୍ ଭଲ ଲାଗେ ଘରେ ହିଁ ସ୍ପେଣ୍ଡ କରିବାକୁ, ଘର ଲୋକ, ନିଜ ଲୋକଙ୍କ ସହିତ ସ୍ପେଣ୍ଡ କରିବାକୁ। ଇଭେନ୍ ଗୋଟେ ଜିନିଷ ଆପଣମାନେ ମାନେ ମେ ବି ଲୋକ ଏଇଟା ବିଶ୍ୱାସ କରିବେନି, ହସି ବି ପାରନ୍ତି, ମୁଁ ଭୁବନେଶ୍ୱରରେ ଏବେ ଆପଣ ଦେଖିବେ ନାଇଟ୍ ଲାଇଫ୍, ପବ୍ସ ଆଉ ଡିସ୍କୋଜ୍ ବହୁତ ହେଇଯାଇଛି। ମୁଁ ଆଜି ଯାଏଁ ଗୋଟେ ବି ନାଇଟ୍ କ୍ଲବ୍ କି ପବ୍କୁ ଯାଇନି। ମାନେ ଥ୍ରୁ ଆଉଟ୍ ମୁଁ, I am 32 years old now, 32 ବର୍ଷ ଭିତରେ ଯେବେଠୁ ଆରମ୍ଭ ହେଇଛି ପବ୍ସ ଆଣ୍ଡ ଅଲ୍, 32 ବର୍ଷ ଭିତରେ ଥରେ ଗୋଟେ ପବ୍କୁ ଯାଇନି, କେବେ ନାଇଟ୍ ଲାଇଫ୍ ଦେଖିନି କି ଜାଣିନି ଏଇଠି ଭୁବନେଶ୍ୱରରେ ନାଇଟ୍ ଲାଇଫ୍ଟା ଆକ୍ଚୁଆଲି କେମିତି, ଯାହା ମୁଁ ସୋସିଆଲ ମିଡ଼ିଆରେ ଦେଖେ, ବଟ୍ ମୁଁ କେବେ ଯାଇନି, ମୁଁ ଆଭଏଡ଼ କରେ।
ଏବେ ଇଣ୍ଡଷ୍ଟ୍ରିରେ ବହୁତ ଦେଖାଯାଉଛି କାଷ୍ଟିଂ କାଉଚକୁ ନେଇକି ବହୁତ ସାରା ଷ୍ଟୋରି ଆସୁଛି, ଇନଫର୍ମେସନ୍ ଆସୁଛି, ତାକୁ ନେଇକି ଅଭିଷେକ କ'ଣ କହିବେ?
କାଷ୍ଟିଂ କାଉଚ୍ ବହୁତ ଗୋଟେ ସ୍ୟାଡ୍ ଜିନିଷ, ବହୁତ ମାନେ ଗୋଟେ see, but I tell you କି କାଷ୍ଟିଂ କାଉଚ୍ ସବୁ ଇଣ୍ଡଷ୍ଟ୍ରିରେ ହେଉଛି, କର୍ପୋରେଟ୍ ୱାର୍ଲଡରେ ବି ହେଉଛି, ମାନେ ଅନ୍ୟ ଲାଇନ୍ସରେ ବି ହେଉଛି, ଯେଉଁଥିରେ କି କାଷ୍ଟିଂ କାଉଚ୍ରେ କ'ଣ ହୁଏ, ଗୋଟେ ଫେଭରିଜିମ୍ ହେଇଯାଏ। ଆଣ୍ଡ କେଉଁମାନେ କାଷ୍ଟିଂ କାଉଚ୍ କରିବାକୁ ରାଜି ହୁଅନ୍ତି, ସେଇଟା ହେଉଛି ସେମାନେ ଯେଉଁମାନେ କି ଫିଲ୍ କରନ୍ତି କି ତାଙ୍କ ଭିତରେ ସେଇ ଟ୍ୟାଲେଣ୍ଟଟା ନାହିଁ, ମେ ବି କାଷ୍ଟିଂ କାଉଚ୍ର ସେଇ ମାଧ୍ୟମରେ ସେମାନେ ଆଉ ଟିକେ ଉପରକୁ ସିଡ଼ି ଚଢ଼ିଯିବେ। ବଟ୍ ମାନେ ଫ୍ରାଙ୍କଲି ଲାଇଫ୍ରେ ଆଗେଇବାକୁ ହେଲେ ଦେର୍ ନୋ ସର୍ଟକଟ୍। ତ ସେଇଥିପାଇଁ କାଷ୍ଟିଂ କାଉଚ୍ ଅଗେନଷ୍ଟରେ ତ ସମସ୍ତେ ଆମ ଇଣ୍ଡଷ୍ଟ୍ରିରେ, ବଟ୍ କିଛି ଲୋକ ଯେହେତୁ ବଦନାମ ହେଇଛନ୍ତି ସେଇ ଜିନିଷଟା କରିକି, ତ ମୋର ପ୍ରଥମ ରେକମେଣ୍ଡେସନ୍ ହେଉଛି କି ଯେକୌଣସି ପୁଅ ଝିଅ ଯେଉଁମାନେ ବି ଆସୁଛନ୍ତି, ଏମିତି ଆପଣ କହିପାରିବେନି କି କାଷ୍ଟିଂ କାଉଚ୍ର ଖାଲି ଶିକାର ମାନେ ଝିଅମାନେ ହେଉଛନ୍ତି, ପୁଅମାନେ ମଧ୍ୟ ହେଉଛନ୍ତି। ତ ସେଇ ରେସ୍ପେକ୍ଟରେ ମୁଁ ଏତିକି କହିପାରିବି କି ମାନେ ନିଜକୁ ଫିଲ୍ କରିବ କି should be confident, କାହିଁକି you never no କି ଯଦି ତୁମ ଭିତରେ ଟ୍ୟାଲେଣ୍ଟ ଅଛି ଏନଫ୍, ତୁମକୁ ଏଇସବୁ ଲାଇନ୍ ବିଲକୁଲ କାଷ୍ଟିଂ କାଉଚ୍ର ଚୁଜ୍ କରିବା ଦରକାର ନାହିଁ। ତୁମେ ପରିଶ୍ରମ କର, ଅଡ଼ିସନ୍ ଦିଅ, ନିଜକୁ ପଲିଶ କର, ଡାନ୍ସ ଶିଖ, ଆକ୍ଟିଂ ଶିଖ, ଡିଫରେଣ୍ଟ ଫିଲ୍ମସ୍ ଦେଖ, ନିଜ ଲୁକ୍ ଉପରେ କାମ କର, ଦେନ୍ ଡେଫିନେଟଲି ତୁମକୁ କାମ ମିଳିବ। And I know it is very difficult ଯଦି ତୁମର ଗୋଟେ କେହି ଗଡ଼ଫାଦର ନାହାନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆଣ୍ଡ ସେଇଥିରେ ତୁମକୁ ମାନେ getting a lead character in films ମୋ ପାଇଁ ଯେତେବେଳେ ଇନିସିଆଲ୍ ଡେଜ୍ରେ ବହୁତ ଟଫ୍ ଥିଲା। ବଟ୍ ୱିଥ୍ ଟାଇମ୍ ଟ୍ୟାଲେଣ୍ଟ ଥିଲେ ନିଶ୍ଚିତ ଏବେ ଓଟିଟିର ବି ପ୍ଲାଟଫର୍ମସ୍ ଆସିଗଲାଣି, ତ କାମ ବହୁତ ବଢ଼ିଗଲାଣି। ନାଉ you can C କି ହଲ୍ ସିନେମାଜ ହେଉଛି, ଟିଭି ସିନେମାଜ ହେଉଛି, ଓଟିଟି ପାଇଁ କାମ ହେଉଛି, ୟୁଟ୍ୟୁବ୍ ଅଛି, ତ କାମ ବହୁତ ଅଛି ଏବେ। ମାନେ ଇଭେନ୍ ଏମିତି ଆମ ପାଇଁ ଗୋଟେ ଗୋଟେ ଟାଇମ୍ରେ ତିନିଟା ଚାରିଟା ଫିଲ୍ମ ବି ଆସେ, ଆମେ କରିପାରୁନି, ଗୋଟେ ଫିଲ୍ମ କରୁ। ତ ସେଇ ରେସ୍ପେକ୍ଟରେ ମାନେ ବହୁତ କାମ ଅଛି। ଯଦି ତୁମେ ଟ୍ୟାଲେଣ୍ଟେଡ୍ ଏନଫ୍, ଡେଫିନେଟଲି ତୁମକୁ କାମ କେଉଁ ନା କେଉଁ ରେସ୍ପେକ୍ଟରେ ମିଳିଯିବ। ଆଣ୍ଡ ଆଜିକା ଡେଟ୍ରେ କୌଣସି ପ୍ଲାଟଫର୍ମ ଛୋଟ ନୁହଁ। ଆଗରୁ ଆମେ ଭାବୁଥିଲୁ କି ଫିଲ୍ମଟା ହଲ୍ ରିଲିଜ୍ ହେଲେ ହଲ୍ରେ ଯେଉଁ ଫିଲ୍ମଟା ମାନେ ଯେଉଁ ଆକ୍ଟରଟା କାମ କରୁଛି ସେ ଗୋଟେ ବଡ଼ ହିରୋ, ଯିଏ ଟିଭିରେ କାମ କରୁଛି ସେ ତାଠୁ ଟିକେ ଇଏ। ବଟ୍ ଏଇଟା ବହୁତ ଭୁଲ ଧାରଣା। ଆଜିକା ଡେଟ୍ରେ ଲୋକ ଟିଭି ବହୁତ ଦେଖୁଛନ୍ତି ଆଣ୍ଡ ଓଟିଟି ପ୍ଲାଟଫର୍ମସରେ ଆପଣ ଦେଖିବେ ଯେଉଁ ପ୍ରକାର ମାନେ ଏବେ ସବୁ ଓଟିଟି ଇଏରେ ଆସୁଛି ସବୁ ଏପିସୋଡ୍ସ ଆଉ ସିରିଜ୍ ଗୁଡ଼ା, mind blowing. And you can see like people like Manoj Bajpayee, ଆଉ ସେମାନେ ଏମିତି ସେ ମନୋଜ ବାଜପେୟୀ କେତେଟା ବଲିଉଡ ଫିଲ୍ମ ପାଉଥିଲେ, ନୋ? ବଟ୍ ଯେବେଠୁ ଓଟିଟି ଆସିଲା, Manoj Bajpayee is boom now. ତ ସେଇଥିପାଇଁ କୌଣସି ପ୍ଲାଟଫର୍ମ ଛୋଟ ନୁହଁ। ଏବେ ଲୋକଙ୍କ ହାତରେ ମୋବାଇଲ ଅଛି, ଇଣ୍ଟରନେଟ୍ ଅଛି, ଲୋକ ଚାହିଁଲେ ୟୁଟ୍ୟୁବ୍ ଦେଖିଲେ, ଲୋକ ଚାହିଁଲେ ସେଥିରେ ଟିଭି ଦେଖିଲେ, ଲୋକ ଚାହିଁଲେ ଫିଲ୍ମସ୍ ଦେଖିଲେ, ଲୋକ ଚାହିଁଲେ ଓଟିଟି ଦେଖିଲେ। So every platform is important. ଯଦି ଗୋଟେ ଭଲ କ୍ୟାରେକ୍ଟର ମିଳୁଛି ଯେକୌଣସି ପ୍ଲାଟଫର୍ମରେ, ଗୋ ଫର୍ ଇଟ୍।
ଅଭିଷେକ ଆଜିକାଲି ବହୁତ ଚୁଜି ହେଇଗଲେଣି ତାଙ୍କ ମୁଭିକୁ ନେଇକିରି, କ'ଣ ପାଇଁ?
17 ଫିଲ୍ମସ୍ କଲା ପରେ ଯଦି ନିଜକୁ ପାଞ୍ଚ ସାତଟା 10ଟା ଫିଲ୍ମରେ ସେମ୍ ଟାଇପ୍ର ଦେଖିଲା ପରେ ନିଜେ ବି ବୋର୍ ହେଇଯାନ୍ତି। ତ ମୁଁ ବି ବୋର୍ ହେଇଯାଇଛି ନିଜକୁ ସେଇ ରୋମାଣ୍ଟିକ୍ ଆଉ ଇଏ କରିବାକୁ। ଆଣ୍ଡ ତା ଛଡ଼ା ଫ୍ରାଙ୍କଲି ରିସେଣ୍ଟ ଟାଇମ୍ସରେ ଯେମିତି ମୁଁ କହିଲି, ଗୋଟେ ବେଙ୍ଗଲୀ ଫିଲ୍ମ କରିକି ଆସିଛି, ମୋ ମାମା ୱେଡ୍ସ ପାପା ଡବ୍ ହେଇକି ହିନ୍ଦୀରେ ରିଲିଜ୍ ହେଉଛି, ଆଣ୍ଡ ଯେଉଁ ବାୟୋପିକ୍ଟା ମୁଁ କରିଛି ଏବେ ରିସେଣ୍ଟଲି। ସୋ ଏଇ ରିସେଣ୍ଟଲି ଦୁଇ ତିନିଟା ଫିଲ୍ମ କଲା ପରେ ମୁଁ I thought କି ଲେସ୍ ଫିଲ୍ମସ୍ କରିବି, କମ୍ ଫିଲ୍ମ କରିବି, ବର୍ଷକୁ ପଛେ ଗୋଟେ କି ଦୁଇଟା ଫିଲ୍ମ କରିବି, ବଟ୍ କ୍ୱାଲିଟି ଫିଲ୍ମସ୍ କରିବି। ଦେର୍ is no point କି ମୁଁ ବର୍ଷରେ ପାଞ୍ଚଟା ଫିଲ୍ମ କରୁଛି ଆଣ୍ଡ ଯଦି ସେଇଟା ରେକଗ୍ନିସନ୍ ମିଳୁନି, ଯଦି ସେ ଫିଲ୍ମଟା ଲୋକଙ୍କ ପାଖେ ପହଞ୍ଚି ପାରୁନି, ଲୋକ ଆସି ସିନେମା ହଲ୍ରେ ଦେଖୁନାହାନ୍ତି କି ସେ ଭଲ ପାଇବା ଦେଉନାହାନ୍ତି, ତାହେଲେ ତାର କୌଣସି ନମ୍ବର୍ସ ବଢ଼େଇକି ଲାଭ ନାହିଁ। ହଁ, ମୋର ବ୍ୟାଙ୍କରେ ବାଲାନ୍ସ ଟିକେ ଅଧିକା ହେଇଯିବ, ବଟ୍ ଲୋକଙ୍କ ଭଲ ପାଇବା କମିଯିବ। ତ ସେଇ ରେସ୍ପେକ୍ଟରେ ମୁଁ ଡିସାଇଡ଼୍ କଲି I have to balance it. So ମୁଁ ଏବେ ଆଣ୍ଡ ରିସେଣ୍ଟ ଯେଉଁ ଫିଲ୍ମ ଗୁଡ଼ା କରିଛି, ତାପରେ I have decided କି I am gonna do very less number of films but good films, ଯେଉଁଟାକି ମୋତେ ସାଟିସ୍ଫାଏ କରିପାରିବ। ସି, I can't ସେ କି ଯେଉଁ ଚୁଜି ଫିଲ୍ମ ଚୁଜ୍ କରି ଯେଉଁ ଫିଲ୍ମଟା ମୁଁ କରିବି ସେ ଫିଲ୍ମଟା ହିଟ୍ ହେବ କି ସେ ଫିଲ୍ମଟା ବ୍ଲକବଷ୍ଟର ହେବ, it's not that. But ମୋତେ ଯେଉଁ ଫିଲ୍ମଟା ଲାଗିବ କି ସାଟିସ୍ଫାଇଡ୍, କିଛି ଗୋଟେ ନୂଆ ଲାଗିବ ଆଣ୍ଡ ମୋତେ ଫିଲ୍ ହେବ କି ମୁଁ ମାନେ ନିଜ ସହିତ ଏକ୍ସପେରିମେଣ୍ଟ କରିପାରୁଛି, ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି ଆକ୍ଟିଂ କରିପାରୁଛି, ତାହେଲେ definitely I go for that film.
ଆଉ ଗୋଟେ ଅଭିଷେକଙ୍କର ଯୋଉ ବେଙ୍ଗଲୀ ମୁଭି କଥା କହୁଛନ୍ତି, ଡାଇଲଗ ଶୁଣିପାରିବୁ?
ବହୁତ କଷ୍ଟ ଥିଲା ମୋ ପାଇଁ, କାହିଁକିନା ଥ୍ରୁ ଆଉଟ୍ ଦ ଫିଲ୍ମ ମୋତେ ବେଙ୍ଗଲରେ ହିଁ ମାନେ ବେଙ୍ଗଲୀ ଭାଷାରେ ହିଁ ସୁଟ୍।
ଭଏସ୍ ନିଜେ ଦେଇଥିଲେ?
ନା, voice dub, voice completely dub ହେଇଛି, ବଟ୍ ଅନ୍ ସେଟ୍ ମୋତେ କରିବାକୁ ପଡ଼ିଥିଲା। ଯେମିତି ଆପଣ ଏବେ ଆସିଲେ, ବାହାରେ ବୃଷ୍ଟି ହচ্ছে, ତ ସେଇଥିପାଇଁ ମୁଁ ବହୁତ ଅଧିକା କ୍ଲିୟର ନୁହଁ ବେଙ୍ଗଲୀ ଲାଙ୍ଗୁଏଜରେ, but it was a very good experience. And ସେଇଠି ସେ ଫିଲ୍ମରେ ବି ମୋର ମାନେ ବେଙ୍ଗଲ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ ହସ୍ତି ମାନେ ବି ଆକ୍ଟିଂ କରିଛନ୍ତି। ତ ତାଙ୍କ ସହିତ କାମ କଲି, ବହୁତ ଶିଖିଲି, ବହୁତ ଅଲଗା ଜିନିଷ ଶିଖିବାକୁ ମିଳିଲା। ଆଣ୍ଡ ମୋର ଗୋଟେ ଜିନିଷ ହେଉଛି, ମୁଁ ସବୁବେଳେ ଯେକୌଣସି ଆକ୍ଟର, ମାନେ ଏବେ ମିହିର ଦାସ ସାର୍ ନାହାନ୍ତି, ବିଜୟ ମହାନ୍ତି ସାର୍ ନାହାନ୍ତି, ବଟ୍ ଏଇ ଦୁଇ ଜଣ ମୋତେ ବହୁତ ସବୁବେଳେ ଇନ୍ସପାୟାର କରିଛନ୍ତି। ତାଙ୍କ ସହିତ ମୁଁ ବହୁତ କାମ କରିଛି, ବିଜୟ ମହାନ୍ତି ସାର୍ ଆଉ ମିହିର ଦାସ ସାର୍ଙ୍କ ସହିତ। ତ ସେଇଥିପାଇଁ ମୁଁ ସବୁବେଳେ ଯେବେ ବି ମୋତେ ଚାନ୍ସ ମିଳେ ଆଉ ତାଙ୍କର ସୁଟିଂ ଚାଲିଥାଏ ମୋ ସହିତ, ମୋ ସଟ୍ ସରିଗଲା ପରେ ମୁଁ ସବୁବେଳେ ମାନେ ସ୍କ୍ରିନ୍ ଆଗରେ ବସି ତାଙ୍କ ସଟ୍ଟା ଦେଖେ, କାହିଁକିନା they have done 100+ films and ଖାଲି ଏମିତି କରିନାହାନ୍ତି, they have something in them. ସେଇଥିପାଇଁ କି ତାଙ୍କ ଭିତରେ ଅଛି ବୋଲି ଲୋକ ତାଙ୍କୁ ଏତିକିଟା ଫିଲ୍ମରେ କାଷ୍ଟ କରିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି। ତ ସବୁବେଳେ ମୁଁ ଚେଷ୍ଟା କରେ ତାଙ୍କଠୁ କିଛି ଛୋଟ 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 ଜିନିଷ ଶିଖିବାକୁ। ଆଣ୍ଡ ମୁଁ ସେ ଦେଖିଛି ବିଜୟ ମହାନ୍ତି ସାର୍କୁ, ଏତିକି ବଡ଼ ବଡ଼ ପେଜ୍ର ଡାଇଲଗ୍ ଦେଇଦେଲେ ବି ସିଏ ତାକୁ ପୁରା ବହୁତ ଭଲ ଭାବରେ ଗୋଟେ ଟେକ୍ରେ ପ୍ରେଜେଣ୍ଟ କରିଦିଅନ୍ତି। ଆଣ୍ଡ ମିହିର ଦାସ ସାର୍ଙ୍କର ଗୋଟେ ବହୁତ ଭଲ ଜିନିଷ ଥିଲା କି ସିଏ ତାଙ୍କୁ ଯେକୌଣସି ଗୋଟେ ଡାଇଲଗ୍ ଦେଲେ ସେ ତାଙ୍କ ୱେରେ କରନ୍ତି, ସେଟା ଆହୁରି ବେଟର୍ କରନ୍ତି ଯାହା ସ୍କ୍ରିପ୍ଟରେ ଲେଖା ହେଇଥାଏ। ତ ବହୁତ ଛୋଟ ଛୋଟ ଜିନିଷ ମୁଁ ସେମାନଙ୍କଠୁ ମାନେ ଦେଖିକି ଶିଖିଛି ଆଣ୍ଡ ସେମାନେ ମୋତେ ବହୁତ ଇନ୍ସପାୟାର କରନ୍ତି, and so I definitely miss them, କାହିଁକିନା ଏବେ ମୁଁ ଫିଲ୍ ମାନେ ମୋତେ ବିଶ୍ୱାସ ହୁଏନି ଆଟ୍ ଟାଇମ୍ସ କି ମାନେ ସେମାନେ ଆଜି ଆମ ଗହଣରେ ନାହାନ୍ତି, କାହିଁକିନା ମୁଁ ବହୁତ ଗୁଡ଼ିଏ ଫିଲ୍ମ ତାଙ୍କ ସହିତ କରିଛି। ଆଣ୍ଡ ଫିଲ୍ମ ସେଟ୍କୁ ଗଲା ମାନେ ସେ ଫିଲ୍ମରେ ଇଦର ବିଜୟ ମହାନ୍ତି ସାର୍ ଥିବେ, ନହେଲେ ମିହିର ଦାସ ସାର୍ ଥିବେ। ଆଣ୍ଡ ଆଜି ଯେହେତୁ ସିଏ ଆଉ ନାହାନ୍ତି ଆମ ଗହଣରେ, ତ ମାନେ ସେଟ୍କୁ ଯାଇ କାମ କଲେ ତାଙ୍କୁ ବହୁତ ମିସ୍ କରେ ଆଣ୍ଡ ବହୁତ ଗୋଟେ ଅଲଗା ଫିଲିଂ ଆସେ କି ମାନେ ସେମାନେ ନାହାନ୍ତି, ମାନେ ଗୋଟେ ସେଇ ଫୁଲଫିଲମେଣ୍ଟ ଆସେନି, ମାନେ ସେଇ ମାନେ କିଛି ଗୋଟେ ମିସିଂ ହେଲା ଭଳିଆ ସବୁବେଳେ ମୋତେ ଲାଗେ।
ଏବେ ତ ଅଭିଷେକ କହିଲେ ଯେ ସେ ଇଞ୍ଜିନିୟରିଂ କରିଛନ୍ତି, MBA କରିଛନ୍ତି। ଏତେ କଲା ପରେ ଆକ୍ଟିଂ ଲାଇନକୁ କ'ଣ ପାଇଁ ଆଉ କେମିତି ଆସିଲେ? କେହି ସପୋର୍ଟ କରିଛନ୍ତି ନା ତାଙ୍କ ହିସାବରେ ସେ ଆସିଲେ?
ଫ୍ରାଙ୍କଲି କହିବି, ମୋ ବାପା ବହୁତ ସପୋର୍ଟ କରୁଛନ୍ତି ଯେତେବେଳେ ମୁଁ ଆକ୍ଟିଂ ଆରମ୍ଭ କରିଥିଲି। ଆଣ୍ଡ ଭାବିନଥିଲି ନିଜେ ବି କି ମୁଁ ଆକ୍ଟିଂକୁ ନିଜ ପ୍ରଫେସନ୍ କରି। ମୋର ପ୍ୟାସନ୍ ଥିଲା ଆକ୍ଟିଂ, ବଟ୍ ଯେତେବେଳେ ମୁଁ ଇଞ୍ଜିନିୟରିଂର ଫାଇନାଲ୍ ଇୟର୍ରେ ଥିଲି, ସେତେବେଳେ କାଫି ଫିଲ୍ମସର ଅଡ଼ିସନ୍ ହେଉଥିଲା ଆଣ୍ଡ ମୁଁ କାଫି ଅଡ଼ିସନ୍ ଦେଇଛି। ଆଣ୍ଡ ଥ୍ୟାଙ୍କଫୁଲି ମୁଁ ACP ସାଗରିକାର ଅଡ଼ିସନ୍ଟା କ୍ଲିୟର କରିଦେଇଥିଲି ଆଣ୍ଡ ମୁଁ ସେଥିରେ
ଲାଗୁଛି ତା ପୂର୍ବରୁ କେହି ନୁହେଁ କାହାର ବି ତ କରିଥିଲେ।
କେହି ନୁହେଁ କାହାର ମୋର second film and very happy about that film କି ସେଇ ଫିଲ୍ମଟା ବି ଷ୍ଟେଟ୍ ଆୱାର୍ଡ଼ ପାଇଛି for the best film. And କେହି ନୁହେଁ କାହାର ବି ଗୋଟେ ବହୁତ ବଢ଼ିଆ ଫିଲ୍ମ ଥିଲା। ତ ସେଇ ସମୟରେ
ହଁ, ACP ସାଗରିକା ଆପଣ ଡେଥ୍ ହେଇଯାଇଥିଲା ଲାଷ୍ଟ ସିନ୍।
ହଁ, ଏକ୍ଜାକ୍ଟଲି। ଆଣ୍ଡ ACP Sagarika ଆଜିକା ଡେଟ୍ରେ ବି ଆପଣ ଦେଖିବେ, ଏଭ୍ରି ଟାଇମ୍ ସେ ଟିଭିରେ ଚାଲିଥାଏ। ତ ସେ ଫିଲ୍ମଟା ବି ଲୋକମାନେ ବହୁତ ଭଲ ପାଇଛନ୍ତି, ବହୁତ ଗ୍ରହଣ କରିଛନ୍ତି। ଆଣ୍ଡ ମୁଁ ଏହା ବି କହିପାରିବି କି ମାନେ ମୁଁ, ଲାଇକ୍ I shed, ମୁଁ 17ଟା ଫିଲ୍ମ କରିଛି। ମେ ବି ମୋର 1, 2, 3, 4, 5 films ଯେତେ ମୋତେ ଅଧିକା ରିଚ୍ ଦେଇଛି। ଆଣ୍ଡ ସେତେବେଳେ ଓଡ଼ିଆ ଫିଲ୍ମ ପାଇଁ ଲୋକଙ୍କର ଯେଉଁ ଭଲ ପାଇବା ଥିଲା, ସେଇ ପାଞ୍ଚଟା ଫିଲ୍ମରେ ମୁଁ ଆଜି 17ଟା ଫିଲ୍ମ ଯାଇ ଭିଡ଼ି ହେଇକି ଆସିଛି। ମୁଁ ସେୟା କହିପାରିବି କି ସେଇ ପାଞ୍ଚଟା ଫିଲ୍ମ ମୋତେ ସେତିକି ରେକଗ୍ନିସନ୍ ଦେଇଛି, ସେଇ ପାଞ୍ଚଟା ଫିଲ୍ମ ମୋତେ ସେତିକି ଲୋକଙ୍କୁ ଭଲ ପାଇବା ଦେଇଛି ଯେ ମୁଁ ଆଜି 17ଟା ଫିଲ୍ମ ଯାଇ ପହଞ୍ଚିଛି। ଯଦି ସେଇ ପାଞ୍ଚଟା ଫିଲ୍ମରେ କେଉଁଠି ମୋର ଗୋଟେ ବ୍ରେକ୍ ହେଇଥାନ୍ତା, ଲୋକଙ୍କୁ ଭଲ ପାଇବା ମିଳିନଥାନ୍ତା, ମୁଁ ସେଇଠି ରହିଯାଇଥାନ୍ତି। ତ ସେଇ ଇନିସିଆଲ୍ ଡେଜ୍ର ଫିଲ୍ମସ୍ ପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍। ଯେଉଁମାନେ ମୋତେ ଟ୍ରଷ୍ଟ କରିକି ସେବେ କାଷ୍ଟ କରିଛନ୍ତି, ମୁଁ ସେମାନଙ୍କୁ ମାନେ ବହୁତ ଥ୍ୟାଙ୍କଫୁଲ୍, କାହିଁକିନା ଆଜିକା ଡେଟ୍ରେ ଯେହେତୁ ଏବେ ମାନେ ମୁଁ ଏତେ ଗୁଡ଼େ ଫିଲ୍ମସ୍ କରିଛି, ତ ଲୋକ ମୋତେ କାଷ୍ଟ କରୁଛନ୍ତି, ବଟ୍ ସେତେବେଳେ ମୁଁ କିଛି କରିନଥିଲି ଆଣ୍ଡ ଲୋକ ମୋତେ କାଷ୍ଟ କରିଛନ୍ତି। I very thankful to those guys. And ଯେମିତି ମୁଁ କହିଲି କି ACP ସାଗରିକାର ମୁଁ ଅଡ଼ିସନ୍ ଦେଇଥିଲି ଆଣ୍ଡ I cracked it. ବହୁତ କଷ୍ଟରେ। ତା ପୂର୍ବରୁ ତିନିଟା ଚାରିଟା ଫିଲ୍ମର ଅଡ଼ିସନ୍ ଦେଇଥିଲି, ମୁଁ କ୍ରାକ୍ କରିପାରିନଥିଲି, ବଟ୍ ସେଇ ଫିଲ୍ମରେ ଫାଇନାଲି କ୍ରାକ୍ କରିଯାଇଥିଲି। ଆଣ୍ଡ ସେ ଫିଲ୍ମରେ ବହୁତ ବଢ଼ିଆ ଭଲ ପାଇବା ମିଳିଥିଲା ମୋତେ। ଆଣ୍ଡ ସେଇଥିପାଇଁ ତା ପରଠୁ ମୁଁ I thought କି ଗୋଟେ ଟ୍ରାଏ ମାରିବା ଆକ୍ଟିଂରେ, ଆଣ୍ଡ ବସ୍ ତ ଜର୍ଣ୍ଣି ଚାଲି ରହିଲା। ମୁଁ ଇଭେନ୍ ଯେତେବେଳେ ଇଞ୍ଜିନିୟରିଂ ପାସ୍ କରିଥିଲି, ମୋର ମାନେ ଦୁଇଟା ବଡ଼ ବଡ଼ କର୍ପୋରେଟ୍ରେ ମୋର ଜବ୍ ବି ହେଇଥିଲା, ବଟ୍ ମୁଁ ଆକ୍ଟିଂ ଲାଇନ୍କୁ ଚୁଜ୍ କରି କଣ୍ଟିନ୍ୟୁ କଲି।